ଆମ ବାରିରେ ଫୁଟିଥିବା କେତେ ସୁନ୍ଦର ଫୁଲ। ଏବେ ଚାଲନ୍ତୁ ଦେଖିବା ଆମର ମଟନର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ କିଛି ପିଆଜକୁ କାଟି ରଖିଛି, ଆଳୁକୁ ଭାଜି ରଖିଛି, ଦେନ୍ 4ଟି ବଡ଼ ଟମାଟୋ ନେଇଛି, ତାକୁ କାଟି କାଟି ରଖିଛି, ଅଦା, ରସୁଣ, ଶୁଖିଲା ଲଙ୍କା, କିଛିଟା କାଜୁ ଏବଂ ଗୋଟା ମସଲା। ପ୍ରଥମେ କଢ଼େଇରେ ତେଲ ଗରମ କରି ସେଥିରେ ଚିନିକୁ ପକାଇ, କିଛିଟା ଜିରା ପକାଇ ତା ଦେହରେ ଗୋଟା ମସଲା ସବୁ ପକାଇଦେବା। ତାପରେ ସେଥିରେ ଆମେ କାଟି ରଖିଥିବା ପିଆଜକୁ ପକାଇ ଭଲସେ ଭାଜି ନେବା। ପିଆଜ ଭାଜି ହୋଇ ଆସିଲେ ତାକୁ ଆମେ କିଛିଟା ପକାଇକି ଆମେ ରଖିବା ମସଲା ପାଇଁକି, ଆଉ କିଛିଟା ରେଡ଼ି କରିବା ମଟନକୁ ଭାଜିବା ପାଇଁ। ତ ମସଲା ପାଇଁକି ମୁଁ କିଛିଟା ରସୁଣ, ଅଦା, ଶୁଖିଲା ଲଙ୍କା, କାଜୁ ଏସବୁକୁ ଭଲସେ ଭାଜି ନେଲି। ତାପରେ ବଳକା ପିଆଜ ଭଲସେ ଭାଜିକି ତାକୁ ମଟନକୁ ଧୋଇ ରଖିକି ତାକୁ ପକେଇକି ଭଲସେ ଭାଜି ନେଲି। ତାର ଜଳୀୟ ଅଂଶ ମରିବା ପର୍ଯ୍ୟନ୍ତ ଭଲସେ ଭାଜି ନେବେ। କରିକି ତାକୁ ମୁଁ ଆଡ଼୍ କଲି ସେଇ ମଟନରେ। ତାକୁ ମୁଁ ଭଲସେ କଷିବା ପର୍ଯ୍ୟନ୍ତ ତାକୁ ଆଡ଼୍ କଲି କିଛି ଗୁଣ୍ଡ ମସଲା। ଆବଶ୍ୟକ ମୁତାବକ ସେଥିରେ ଜଳ ଦେଇ ପ୍ରେସରରେ ସିଟି, 4ଟି ସିଟି ମାରିବା ପର୍ଯ୍ୟନ୍ତ ୱେଟ୍ କଲି। ଦେନ୍ ସେଥିରେ ଆମର ଧନିଆ ପତ୍ର ହେଇଗଲା ପରେ ସେଥିରେ ଧନିଆ ପତ୍ର ଏବଂ ଗରମ ମସଲା ଗୁଣ୍ଡ ପକାଇ Quick and easy mutton curry is ready now. So beautiful smile. Mutton ଖାଇଲା ପରେ ତ ସମସ୍ତେ ଟେଷ୍ଟି ଟେଷ୍ଟି କହିଥିଲେ। ମୁଁ ବି ବସିଯାଇଥିଲି ଖାଇବା ପାଇଁ। ବହୁତ ହି ବଢ଼ିଆ ହେଇଥିଲା ମଟନ୍ ତରକାରୀଟି। ସୋ ଯଦି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର ଓ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍।